ଚାଲ ବାପା, ଆମେ ଯେତେ ଶୀଘ୍ର ପାରିବା ଏ ଘର ଛାଡ଼ି ଚାଲିଯିବା।
ଓହୋ
ଆଉ ଗୋଟିଏ ମୁହୂର୍ତ୍ତ ଏ ଘରେ ରହିଲେ ମୁଁ ଅଣନିଶ୍ୱାସ ହେଇଯିବି।
ଏରେ ମା, ତୋର କ'ଣ ହେଇଛି ମୁଁ ତ ବୁଝିପାରୁନି। ତୁ ତ ପୁଅ ପାଇଁ ମେଡିସିନ ଆଣିବାକୁ ଗଲୁ, ମେଡିସିନ ନାହିଁ, ଖାଲି ହାତରେ ଫେରିଲୁ। ପୁଣି ଏଠି ପାଗିଳୀଙ୍କ ଭଳିଆ କାହିଁକି କହୁଛୁ ମୁଁ ତ ବୁଝିପାରୁନି।
ବାପା, ତମ ଜ୍ୱାଇଁ ବାହାରେ ଆଉ ଗୋଟେ ରକ୍ଷିତା ରଖିଛନ୍ତି, ଆଉ ସେ ଝିଅ ଗର୍ଭରେ ଏବେ କର୍ଣ୍ଣର ପିଲା ବଢୁଛି।
ନା, ମିଛ!
ଆଉ ଏକଥା ନିଜ ଆଖିରେ ଦେଖି ସାରିଲା ପରେ ମୁଁ କେମିତି ସହିବି ବାପା, ତମେ କୁହ।
ହେ ଭଗବାନ!
ବାପା, ମୋ ଜୀବନ ସିନା ବର୍ବାଦ ହେଇଗଲା, କିନ୍ତୁ ଏ ଛୁଆଟାର ଜୀବନ ମୁଁ ବର୍ବାଦ ହବାକୁ ଦେବିନି। ଆମେ ଯେତେ ଶୀଘ୍ର ପାରିବା ଏ ଘର ଛାଡ଼ି ଚାଲିଯିବା। ଆସ ବାପା, ଆସ।
ହଁ ମା, ଚାଲ। ଏ ବାବୁ, ଏ ବାବୁ, ତମମାନେ କିଏ? ଆମକୁ କାହିଁକି ଏମିତି ବାନ୍ଧୁଛ ବାବୁ? କିଏ ତମମାନେ?
ମୁଁ ଜଣେ ପୁରୁଷ।
ମୁଁ ଜଣେ ନାରୀ।
କିନ୍ତୁ ଏଠିକି କାହିଁକି ଆସିଛ? ଆମେ ତମ ପାଖରେ କି ଦୋଷ କରିଛୁ? କାହିଁକି ଆମକୁ ଏମିତି ବାନ୍ଧିଛ?
ଦୋଷ ତୁ କରିନୁ, ଦୋଷ କରିଛି ତୋ ସ୍ୱାମୀ। ଜାରଜ ଛୁଆଟାକୁ ଉଠେଇ ଆଣି ଘରେ ରଖିଛି।
ନାଇଁ ନାଇଁ ବାବୁ, ସେ ଜାରଜ ନୁହଁ, ସେ ଆମ ନିଜର, ପର ନୁହେଁ ବାବୁ।
ପର ନୁହେଁ ତ ପର ପର ପର। ଏବେ ଏଇଠି ମୁଁ ତାକୁ ସାତ ପର କରିଦେବି। କଣ ମାରିପାରିବନି ମ? ଏଡ଼େ ବଡ଼ ଚେହେରା ପାଇଛ, ଭିଲେନ ପରି ବାଳ ରଖିଛ, ସାମାନ୍ୟ ଏଇ ଛୁଆଟାକୁ ମାରି ପାରୁନ?
ଏ ମା, ଏ ମା, କାହିଁକି ଛୁଆଟାକୁ ମାରିବୁ? 6 ମାସର ଛୁଆଟା କଣ ଦୋଷ କରୁଛି? ତାକୁ କାହିଁକି ମାରିବ ବୋଲି କହ?
କାହିଁକି ନା ସେ ଗୋଟେ ଜାରଜ, ସେ ବଞ୍ଚି ରହିଲେ ସମାଜ ପାଇଁ କଳଙ୍କ, ଯୋଉଥିପାଇଁ ଆମେ ତାକୁ ମାରିଦେବାକୁ ପ୍ରତିଜ୍ଞା କରିଛୁ। ମୁଁ ତା ତଣ୍ଟିରେ ଏଇ ଶୁଣ ଶୁଣ,
ଜାରଜ ହଟାଅ, ସ୍ୱଚ୍ଛ ଭାରତକୁ ଆଗେ ବଢାଅ।
ଭଉଣୀ, ତମେ ଜଣେ ନାରୀ, ଜଣେ ନାରୀ ହେଇ ଗୋଟେ କଅଁଳା ଛୁଆକୁ ମାରିବାକୁ ତମ ହାତ ଯାଉଛି କେମିତି?
ତୁ ଠିକ କହିଛୁ, ସେ ମାରିପାରିବନି, କାହିଁକି ନା ସେ ନାରୀ। ହେଇ, ତୁ ନାରୀରୁ ଚାମୁଣ୍ଡା ହେଇଯା, ତା ତଣ୍ଟି କଣା କରି ରକ୍ତକୁ ପିଇଯା।
ନାଇଁ ମା, ନାଇଁ, ଏ ମା,
ମୋ ତଣ୍ଟି ମୋ ହାତ ଯାଉନି, ମୁଁ ମାରିପାରୁନି, ତମେ ନିଅ, ତମେ ମାର।
ଜାରଜ ହଟାଅ, ସ୍ୱଚ୍ଛ ଭାରତକୁ ଆଗେ ବଢାଅ।
ମୋ କାହ୍ନା କାନ୍ଦୁଥିଲା, ଆଉ କାନ୍ଦୁନି। ମୋ କାହ୍ନାର କଣ ହେଲା ବାପା? ମୋ କାହ୍ନାର କଣ ହେଲା? ଏ ଭାଇଆ, ତୋର କିଛି ହବନି, କିଛି ହବନି। ମୁଁ ତୋତେ ଭଲ କରିବି, ତୋ ମା ତୋତେ ଭଲ କରିବ। ବାପା, ବାପା, ଡେରି କର ନା, ଡେରି କଲେ ସବୁ କିଛି ଭୁଲ ଭାଲ ହେଇଯିବ। ଦେଖିଲେ ବାପା, ସେ ରାକ୍ଷସ ଦିଟା କେତେ ଜୋରେ ମୋ ପୁଅକୁ ମାରିଛନ୍ତି। ମୋ ପୁଅ ପାଟିରୁ କେତେ ଜୋରେ ରକ୍ତ ବାହାରୁଛି।
ସେମାନେ ଖାଲି ତାକୁ ମାରି ନାହାନ୍ତି ଲୋ,
ହଉ,
ତାକୁ ଜୀବନରୁ ମାରି ଦେଇଛନ୍ତି ଲୋ।
ନାଇଁ ବାପା, ନାଇଁ, ମୋ କାହ୍ନା ମରିବନି। କାହିଁକି ମରିବ ବାପା? ଏ ତ କଅଁଳା ଛୁଆଟା, କାହା ପାଖରେ କିଏ ଦୋଷ କରିଥିଲା? କାହିଁକି ନିଷ୍ଠୁର ଭାବରେ ସେମାନେ? ନାଇଁ ବାପା, ମୋ କାହ୍ନା ଉଠିବ, ମୋ କାହ୍ନା ଉଠିବ, ମତେ ମା।
ମୁଁ ତ ମା ଡାକୁଛି, ଉଠରେ କାହ୍ନା, ଉଠ।
କୋଇଲି ଲୋ, କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ, ବାହୁଡ଼ି ନଇଲା।
କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁରକୁ।
କୋଇଲି ଲୋ, ପୁତ୍ର ତୋର ମଥୁରାକୁ ଗଲା ଚାଲି, ଯେତେ ଡାକିଲେ ବି ଆଉ ଫେରିବନି ବାଟ ଭୁଲି। କୋଇଲି ଲୋ, ପୁତ୍ର ତୋର ମଥୁରାକୁ ଗଲା ଚାଲି, ଯେତେ ଡାକିଲେ ବି ଆଉ ଫେରିବନି ବାଟ ଭୁଲି।
ପଣତ ପଡ଼ିଛି ଫାଙ୍କା, ଏଠି ମମତାର ରଙ୍ଗ ଫିକା। ପଣତ ପଡ଼ିଛି ଫାଙ୍କା, ଏଠି ମମତାର ରଙ୍ଗ ଫିକା। ଯଶୋଦା ଜନନୀ କାନ୍ଦୁଛି, ବାହୁନି କଲିଜା ଯାଉଛି ଫାଟି।
ଚାଲ ବାପା, ଆମେ ଯେତେ ଶୀଘ୍ର ପାରିବା ଏ ଘର ଛାଡ଼ି ଚାଲିଯିବା।
ଓହୋ,
ଆଉ ଗୋଟିଏ ମୁହୂର୍ତ୍ତ ଘରେ ରହିଲେ ମୁଁ ଅଣନିଶ୍ୱାସୀ ହେଇଯିବି।
ଏରେ ମା, ତୋର କ'ଣ ହେଇଛି ମୁଁ ତ ବୁଝିପାରୁନି। ତୁ ତୋ ପୁଅ ପାଇଁ ମେଡିସିନ ଆଣିବାକୁ ଗଲୁ, ମେଡିସିନ ନାହିଁ, ଖାଲି ହାତରେ ଫେରିଲୁ। ପୁଣି ଏଠି ପାଗିଳୀଙ୍କ ଭଳିଆ କାହିଁକି କହୁଛୁ ମୁଁ ତ ବୁଝିପାରୁନି।
ବାପା, ତମ ଜ୍ୱାଇଁ ବାହାରେ ଆଉ ଗୋଟେ ରକ୍ଷିତା ରଖିଛନ୍ତି, ଆଉ ସେ ଝିଅ ଗର୍ଭରେ ଏବେ କର୍ଣ୍ଣର ପିଲା ବଢୁଛି।
ମିଛ!
ଆଉ ଏକଥା ନିଜ ଆଖିରେ ଦେଖି ସାରିଲା ପରେ ମୁଁ କେମିତି ସହିବି ବାପା, ତମେ କୁହ।
ହେ ଭଗବାନ!
ବାପା, ମୋ ଜୀବନ ସିନା ବର୍ବାଦ ହେଇଗଲା, କିନ୍ତୁ ଏ ଛୁଆଟାର ଜୀବନ ମୁଁ ବର୍ବାଦ ହବାକୁ ଦେବିନି। ଆମେ ଯେତେ ଶୀଘ୍ର ପାରିବା ଏ ଘର ଛାଡ଼ି ଚାଲିଯିବା। ଆସ ବାପା, ଆସ।
ହଁ ମା, ଚାଲ। ଏ ବାବୁ, ଏ ବାବୁ, ତମମାନେ କିଏ? ଆମକୁ କାହିଁକି ଏମିତି ବାନ୍ଧୁଛ ବାବୁ? କିଏ ତମମାନେ?
ମୁଁ ଜଣେ ପୁରୁଷ।
ମୁଁ ଜଣେ ନାରୀ।
କିନ୍ତୁ ଏଠିକି କାହିଁକି ଆସିଛ? ଆମେ ତମ ପାଖରେ କି ଦୋଷ କରିଛୁ? କାହିଁକି ଆମକୁ ଏମିତି ବାନ୍ଧିଛ?
ଦୋଷ ତୁ କରିନୁ, ଦୋଷ କରିଛି ତୋ ସ୍ୱାମୀ। ଜାରଜ ଛୁଆଟାକୁ ଉଠେଇ ଆଣି ଘରେ ରଖିଛି।
ନାଇଁ ନାଇଁ ବାବୁ, ସେ ଜାରଜ ନୁହଁ, ସେ ଆମ ନିଜର, ପର ନୁହେଁ ବାବୁ।
ପର ନୁହେଁ ତ ପର, ପର, ପର। ଏବେ ଏଇଠି ମୁଁ ତାକୁ ସାତ ପର କରିଦେବି। କଣ ମାରିପାରିବନି? କଣ ମାରିପାରିବନି ମ? ହାଇ, ଏଡ଼େ ବଡ଼ ଚେହେରା ପାଇଛ, ଭିଲେନ ପରି ବାଳ ରଖିଛ, ସାମାନ୍ୟ ଏଇ ଛୁଆଟାକୁ ମାରି ପାରୁନ?
ଏ ମା, ଏ ମା, କାହିଁକି ଛୁଆଟାକୁ ମାରିବୁ? 6 ମାସର ଛୁଆଟା କଣ ଦୋଷ କରୁଛି? ତାକୁ କାହିଁକି ମାରିବ ବୋଲି କହୁଛୁ?
କାହିଁକି ନା ସେ ଗୋଟେ ଜାରଜ। ସେ ବଞ୍ଚି ରହିଲେ ସମାଜ ପାଇଁ କଳଙ୍କ, ଯୋଉଥିପାଇଁ ଆମେ ତାକୁ ମାରିଦେବାକୁ ପ୍ରତିଜ୍ଞା କରିଛୁ। ମୁଁ ତା ତଣ୍ଟିରେ, ଏଇ ଏଇ, ଶୁଣ ଶୁଣ, ତମେ
ଜାରଜ ହଟାଅ, ସ୍ୱଚ୍ଛ ଭାରତକୁ ଆଗେ ବଢାଅ।
ଭଉଣୀ, ତମେ ଜଣେ ନାରୀ, ଜଣେ ନାରୀ ହେଇ ଗୋଟେ କଅଁଳା ଛୁଆକୁ ମାରିବାକୁ ତମ ହାତ ଯାଉଛି କେମିତି?
ତୁ ଠିକ କହିଛୁ, ସେ ମାରିପାରିବନି, କାହିଁକି ନା ସେ ନାରୀ। ହେଇ, ତୁ ନାରୀରୁ ଚାମୁଣ୍ଡା ହେଇଯା, ତା ତଣ୍ଟି କଣା କରି ରକ୍ତକୁ ପିଇଯା।
ନାଇଁ, ଏ ମା,
ମୋ ତଣ୍ଟି, ମୋ ହାତ ଯାଉନି, ମୁଁ ମାରିପାରୁନି, ତମେ ନିଅ, ତମେ ମାର।
ଜାରଜ ହଟାଅ, ସ୍ୱଚ୍ଛ ଭାରତକୁ ଆଗେ ବଢାଅ।